ତେବେ ସାରର ଘୋର ଅଭାବ ଚାଷୀଙ୍କ ମୁଣ୍ଡବିନ୍ଧାର କାରଣ ସାଜିଛି। ୟୁରିୟା ପିଢ଼ିଆ ବସ୍ତାଏ ପାଇଁ ଚାଷୀଙ୍କୁ ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡୁଛି। ଶହ ଶହ ଚାଷୀ ସବୁ କାମ ଛାଡ଼ି ରାତିରୁ ଆସି ଲାଇନରେ ଛିଡ଼ା ହେବା ପରେ କିଏ ଦିନ 10ଟା ଆଉ 12ଟା ପର୍ଯ୍ୟନ୍ତ ଟାଇଁ ଟାଇଁ ଖରାରେ ଛିଡ଼ା ହୋଇ ପିଡ଼ିଆ ବସ୍ତାଟେ ଧରି ଡିଲର ପାଖକୁ ନେଉଛନ୍ତି। ଏବେ ପର୍ଯ୍ୟନ୍ତ ଆସିକା ଅଞ୍ଚଳର କୌଣସି ସୋସାଇଟିକୁ ୟୁରିୟା ପିଡ଼ିଆ ଆସିନଥିବାରୁ ଚାଷୀଟିଏ ପିଡ଼ିଆ ପାଇଁ ହନ୍ତସନ୍ତ ହେଉଛନ୍ତି। ଏନେଇ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନରେନ୍ଦ୍ର ସାହୁ।
ଚାଷ କାର୍ଯ୍ୟ ପାଇଁ ଚାଷୀ ସବୁବେଳେ ଚିନ୍ତିତ, କେତେବେଳେ ଦୈବୀ ଦୁର୍ବିପାକ ତ କେତେବେଳେ ବନ୍ୟା ତ ଆଉ କେତେବେଳେ ମରୁଡ଼ି ସେ ସମୟରେ। କିନ୍ତୁ ଏବେ ବର୍ତ୍ତମାନ ଚାଷୀ ଯେଉଁ ବର୍ଷା ଲାଗି ରହିଥିଲା, ଚାଷୀ ଚାଷ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲେ। ଚାଷୀର ବର୍ତ୍ତମାନ ଏବେ ଆବଶ୍ୟକ ୟୁରିଆ ପିଡ଼ିଆ। ଯେଉଁ ୟୁରିଆ ପିଡ଼ିଆ ନେଇ ଚାଷୀମାନେ ଦିନ ରାତି ବର୍ତ୍ତମାନ ଗୋଟିଏ ଜାଗାରେ ଘଣ୍ଟା ଘଣ୍ଟା ଧରି ରହୁଛନ୍ତି। ଯିଏ କିଏ ସକାଳୁ ଆସିକି ତ କିଏ ଭୋରରୁ ଆସିକି ସେମାନେ ଲାଇନ୍ ଲମ୍ବା ଲାଇନରେ ଖରା ତରାକୁ ଖାତିର ନ କରି ଏ ଲାଇନରେ ଜଗିଛନ୍ତି। କିନ୍ତୁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ପ୍ରତ୍ୟେକ ସୋସାଇଟିରେ, ପ୍ରତ୍ୟେକ ପଞ୍ଚାୟତର ସୋସାଇଟିରେ ଚାଷୀଙ୍କୁ ସୁଲଭ ମୂଲ୍ୟ ଦରରେ ଚାଷୀଙ୍କୁ ସାର ପିଡ଼ିଆ ଯୋଗାଇବାର ଯେଉଁ ନିୟମ ରହିଛି, ତାହା ଆଜି ବ୍ୟର୍ଥ ହେଇଛି। ଯାହାକୁ ନେଇ ଚାଷୀମାନେ ବର୍ତ୍ତମାନ ଏବେ ଗୋଟେ ପ୍ରାଇଭେଟ ସଂସ୍ଥାର ଡିଲର ଠାରୁ ବର୍ତ୍ତମାନ ଲାଇନ୍ ଲଗେଇଛନ୍ତି ଏବଂ ସେମାନେ ଘଣ୍ଟା ଘଣ୍ଟା ଧରି ଜଗିଛନ୍ତି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅଧିକ ଘନୀଭୂତ ହେଇଛି। ତେବେ ଆମ ପାଖରେ ସେଇ ୟୁରିଆ ପିଡ଼ିଆ ପାଇଁ ଯେଉଁ ଚାଷୀ ଜଗିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, କେଉଁଠୁ ଆସୁଛନ୍ତି, କେତେ ସମୟ ଧରିକି ଲାଇନରେ ରହିଛନ୍ତି?
ଆଜ୍ଞା, ନୂଆଗାଁରୁ ଆସିଛି, ସୁଗରପେଟ ନୂଆଗାଁରୁ। ଆମେ 10ଟା ଆଜି ଲାଇନ୍ ଲଗେଇ ଅଛୁ, ଏପର୍ଯ୍ୟନ୍ତ ଆହୁରି ପିଡ଼ିଆ ପାଇପାରିନୁ। ଆଉ ଆମର ସୋସାଇଟିର ପିଡ଼ିଆ, ଆମ ସୋସାଇଟିର ଗୋଦାମ ନାହିଁ। ସୋସାଇଟି ସେକ୍ରେଟାରୀ କହୁଛୁ ଗୋଦାମ ନାହିଁ ତ ଆମେ କାହିଁକି ପିଡ଼ିଆ କେଉଁଠି ରଖିବୁ ଆଣିକିରି? ଏବେ ବର୍ତ୍ତମାନ ପିଡ଼ିଆ ଆସିଲେ ହେଲେ ବି ପିଡ଼ିଆ ଦେଇପାରୁନାହାନ୍ତି। ଯେଉଁ କମ୍ ପରିମାଣର ପିଡ଼ିଆ ଆସିଛି, କାହାକୁ ଦେବେ କାହାକୁ ନ ଦେବେ, ତାଙ୍କର ଆଜି କିଛି ଡିସାଇଡ଼୍ ହେଇପାରୁନାହିଁ।
କିନ୍ତୁ ସରକାର ତ ଯୋଗାଇବା କଥା ନା ଚାଷୀ?
ସରକାର ଠିକ୍ ସମୟରେ ଯୋଗାଉନାହିଁ ପରା। କେବେ ହେଲେ ବିହନ, ଏ ବର୍ଷର ବିହନ ଅଧିକ ରେଟ୍ ନେଲେ, କମ୍ ସବସିଡ଼ି ଦେଲେ। ଏ ବର୍ଷର ବିହନ ଅଧିକ ରେଟ୍ ନେଲେ, କମ୍ ସବସିଡ଼ି ଦେଲେ।
କିନ୍ତୁ ଦେଖନ୍ତୁ, ଏବେ ରୁଆ ରୁଆ ସରିଲାଣି।
ରୁଆ ରୁଇ ସରିଲାଣି, ମାସେ ହେଲା, କୌଣସି ସାର ମିଳିବାକୁ ନାହିଁ। ଯେଉଁ ସାର ମିଳୁଛି ବ୍ଲାକ୍ରେ 1000 ଟଙ୍କା, 700 ଟଙ୍କା, 800 ଟଙ୍କାରେ ଚାଷୀ ନେଇ ପକାଉଛନ୍ତି।
କେତେ ଦୁଃଖ ଲାଗୁଛି?
ଦୁଃଖ ନାହିଁ ହେଲେ ସାର ଆସୁଛି କେଉଁଠୁ ବ୍ଲାକ୍ରେ? ବ୍ଲାକ୍ କରୁଛି କିଏ? ସରକାର ବ୍ଲାକ୍ କରୁଛି, ଆଉ କିଏ ନାହିଁ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ସରକାର ବ୍ଲାକ୍ କରୁଛନ୍ତି, ଯାହାକୁ ନେଇ ସୋସାଇଟିରେ ସମ୍ପୂର୍ଣ୍ଣ ଭାବେ ଏ ଚାଷୀକୁ ସାର ଯୋଗେଇ ପାରିଲା। ଆପଣ ସିଧାସଳଖ ଦେଖୁଥିବେ, ଇଏ ହେଉଛି ସେହି ଲମ୍ବା ଲାଇନ୍ ଦେଖୁଥିବେ। ସେଇ ଲମ୍ବା ଲାଇନ୍ରେ ଶହ ଶହ ଚାଷୀମାନେ ସେମାନେ ଜଗିଛନ୍ତି, ତାଙ୍କର ଯେଉଁ ନିଜ କ୍ଷେତରେ ସାର ଟିକେ ପକାଇବା ପାଇଁ ଜଗିଛନ୍ତି। ତେବେ ଆମ ପାଖରେ ଆଉ ଜଣେ ମଧ୍ୟ ଚାଷୀ ଜଗି ଅଛନ୍ତି। କ'ଣ କହିବେ, କେତେ ସମୟ ହେଲାଣି ଜଗିଛନ୍ତି ଖରା ତରା ଠିଆ?
ଆମେ 9ଟାରେ ଆସି ଜଗିଛୁ ଆଜ୍ଞା, ଲାଇନ୍ ଲଗେଇଛୁ, ବାକି ଆମେ କିଛି ମିଳିବାକୁ ନାହିଁ। ଆଉ ଜଗିବୁ କେତେ? ଖରା ତ କୋଉଠି ରହି ହେଉନି, ଆଜି ଯେଉଁ ପ୍ରକାର ଖରା ହେଉଛି, ପିଡ଼ିଆଟା ମିଳିବାକୁ ନାହିଁ। ଯାହା ଜଗିବାକୁ ବାଧ୍ୟ, ନ ଖାଇ ନ ପିଇକି ଜଗିଛୁ। ଆଉ ରୁଆ ସରିଲାଣି ମାସ ହେଲା, ପିଡ଼ିଆ ନ ପଡ଼ିଲେ ତ, ସାର ନ ପଡ଼ିଲେ ତ କିଛି ହେବନି ନା। ସାର ସରକାର ଯୋଗାଉଥିଲେ ତ ମିଳିଥାନ୍ତା, ସଫିସିଏଣ୍ଟ ମିଳିଥାନ୍ତା। ଏବେ ଆର ବର୍ଷ ମିଳୁଥିଲା, 1300 ମିଳୁଥିଲା, ଏ ବର୍ଷ ମିଳୁନି। ପିଡ଼ିଆ ଗଲା କୁଆଡ଼େ?
କେତେ ଚାଷୀ ଆସି
ଶହ ଶହ ଚାଷୀ ଜଗିଛନ୍ତି।
କେତେ ଜଣ ତମେ ଆସିବ?
ଆମେ 9ଟାରୁ ଆସିବୁ।
ଇଏ ଚାଷ କରିବ ନା ୟା ପିଡ଼ିଆ ଜଗିବ?
ଦିନ ଯାକ ଜଗିବ, କଣ କରିବ? ପିଡ଼ିଆ ନେଲେ ତ ପକେଇଲେ କୋଉଟା ହବ, ଆଉ ଜଗିବୁ ବୋଲେ କଣ କରିବ?
ଆପଣ ଶୁଣୁଥିଲେ, ସକାଳୁ ଆସିକିରି ଚାଷୀମାନେ ବର୍ତ୍ତମାନ ସେମାନଙ୍କର ପିଡ଼ିଆ ନେବେ ଏବଂ ଯେଉଁ ଚାଷ କ୍ଷେତ୍ରରେ ପିଡ଼ିଆକୁ ପକାଇବା ପାଇଁ ଯେଉଁ ଲମ୍ବା ଲାଇନ୍ କରିକି ଜଗିଛନ୍ତି, ଯାହାକୁ ନେଇ ଚାଷୀଙ୍କ ମଧ୍ୟ ମନ ଭିତରେ ଗୋଟେ ଅସନ୍ତୋଷ ଦେଖାଯାଇଛି ଯେ ସରକାର ପିଡ଼ିଆ ଯୋଗାଇବା କଥା, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଚାଷୀଙ୍କ ପାଇଁ ପିଡ଼ିଆ ଯୋଗାଉନାହାନ୍ତି, ଯେଉଁଟାକି ଚାଷୀମାନେ ବହୁତ ଚିନ୍ତାରେ ଅଛନ୍ତି। ଗଞ୍ଜାମ ଜିଲ୍ଲା ଆସିକା ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।